ବିଶ୍ୱର ସବୁ ଟିମ୍ ଭାରତର ଶତ୍ରୁ, ଖୋଲି କହିଦେଲେ ରୋହିତ ଶର୍ମା। ଖାଲି ପାକିସ୍ତାନ କି ବାଂଲାଦେଶ ନୁହେଁ, ସବୁ ଟିମ୍ ଭାରତକୁ ହରାଇବାକୁ ଚାହୁଁଛନ୍ତି। ଯିଏ ଯାହା କହିଲେ ବି ଆମକୁ କିଛି ଫରକ ପଡ଼ିବନି, କହିଲେ ରୋହିତ। ଦିନେ ଇଂଲଣ୍ଡ ବି ସେମିତି ବାହାଦୁରୀ ମାରୁଥିଲା, କିନ୍ତୁ ଭାରତ ଠାରୁ ହାରି ଘରକୁ ଗଲା। ଦର୍ଶକ ବନ୍ଧୁ, ବାଂଲାଦେଶ ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଏମିତି ଏକ କଥା କହିଛନ୍ତି, ଯାହାକୁ ନେଇ ଏବେ ସାରା ବିଶ୍ୱର କ୍ରିକେଟ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। କାରଣ ସବୁବେଳେ ଶାନ୍ତଶିଷ୍ଟ ରହୁଥିବା ରୋହିତ ଶର୍ମା ଏବେ ସବୁ ଟିମ୍କୁ ଭୟଙ୍କର ଭାବରେ ଧୋଇ ଦେଇଛନ୍ତି। ଆଉ ଟିମ୍ ଇଣ୍ଡିଆର ସବୁ ଟିମ୍ ମାନେ ଶତ୍ରୁ ବୋଲି ଖୁଲାସା କରିଛନ୍ତି ରୋହିତ ଶର୍ମା। ତାଙ୍କ କହିବା ଅନୁସାରେ ବିଶ୍ୱର ସବୁଯାକ ଟିମ୍ ଭାରତର ବଡ଼ ଶତ୍ରୁ, ଆଉ ବିଶ୍ୱର ସବୁଯାକ ଟିମ୍ ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ଚାହାନ୍ତି, କିନ୍ତୁ ଟିମ୍ ଇଣ୍ଡିଆ ସେମାନଙ୍କୁ ଖାତିର କରେ ନା। କାରଣ 100 ଛୁଞ୍ଚି ମିଶିଲେ ବି ଗୋଟିଏ ଶାବଳକୁ ଟକ୍କର ଦେଇପାରିବେନି କି 1000 ବିଲେଇ ଏକତ୍ର ହେଲେ ବି ଗୋଟିଏ ସିଂହ ଆଗରେ ବଳୁଆ ହୋଇପାରିବେନି। ତେଣୁ ଟିମ୍ ଇଣ୍ଡିଆକୁ ଯିଏ ଯେତେ ଯାହା କହିଲେ ବି ଆମ ଉପରେ କିଛି ଫରକ ପଡ଼ିବାର ଚାନ୍ସ ନାହିଁ। ଦିନେ ଇଂଲଣ୍ଡ ଟିମ୍ ଏମିତି ଆସି ଭାରତରେ ବକ୍ ବକ୍ ହେଉଥିଲା, କିନ୍ତୁ ଟିମ୍ ଇଣ୍ଡିଆ ତାଙ୍କୁ ଏମିତି ନାମ ଦେଲା ଯେ ଇଂଲଣ୍ଡ ଅଖା ଧୋଇ ଗୁଣ ଗାଇଲା ଆଉ ବିନା ଟ୍ରଫିରେ ଖାଲି ହାତରେ ଘରକୁ ଗଲା। ଆଉ ଏବେ ଭାରତକୁ ଆସି ବାଂଲାଦେଶ ଟିମ୍ ସେମିତି ଭଡ଼ ଭଡ଼ ହେଉଛି, କିନ୍ତୁ ଆମ ଉପରେ ତାର ଟିକିଏ ବି ପ୍ରଭାବ ପଡ଼ିବାର ନାହିଁ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଭାରତ ଗସ୍ତରେ ଥିବା ବାଂଲାଦେଶ ଟିମ୍ ଟିମ୍ ଇଣ୍ଡିଆକୁ ହରାଇବାର ସଂକେତ ଦେଇଛି। ତେଣୁ ରୋହିତ ଶର୍ମା ଏବେ ବାଂଲାଦେଶକୁ କେମିତି ହରାଯିବ ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଭାରତ ଭଳି ଗୋଟିଏ ବଡ଼ ବିଶାଳ ଟିମ୍ ଆଗରେ ବାଂଲାଦେଶ ଟିମ୍ କେତେ ଯେ ତିଷ୍ଠି ପାରିବ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ରୋହିତ ଶର୍ମା ତାଙ୍କ ପ୍ରଶ୍ନ ବାଣରେ ବାଂଲାଦେଶ ଟିମ୍କୁ ପୁରା ଘାଇଲା କରିଛନ୍ତି। ବାଂଲାଦେଶ ଟିମ୍ କୁଆଡ଼େ ଖାଲି କଥାରେ ବଡ଼, କିନ୍ତୁ ଟିମ୍ ଇଣ୍ଡିଆ କାମରେ କରି ଦେଖାଇଦେବ। ଆଉ ବାଂଲାଦେଶ ଟିମ୍କୁ ଏମିତି ନାମ ଦେବ ଯେ ବାଂଲାଦେଶ ଆଉ ଦିନକ ପାଇଁ ଭାରତ ସହ ଖେଳିବାର ପଙ୍ଗା ନେବାକୁ ନାଁ ବି ଧରିବନି। ରୋହିତ ଶର୍ମାଙ୍କ ବୟାନ ପରେ ଭାରତୀୟ ଦର୍ଶକମାନେ ଏମିତି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡ଼ିଆରେ କରୁଛନ୍ତି। ତେବେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଥିବା ବେଳେ ଟିମ୍ ଇଣ୍ଡିଆ ସେଥିରେ କେମିତି ପ୍ରଦର୍ଶନ କରୁଛି ଆଉ ବାଂଲାଦେଶକୁ କେମିତି ହରାଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।